ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଅମ୍ବର କୁମାର କର ଓ ଏସ୍ପି ୟଶ ପ୍ରତାପ ଶ୍ରୀମଲ ଯୋଗଦେଇ ଲୋକଙ୍କର ଅଭିଯୋଗଗୁଡ଼ିକୁ ଶୁଣାଣି କରିଥିଲେ।
ସାପ୍ତାହିକ ଆମର ଯେଉଁ ଅଭିଯୋଗ ଶୁଣାଣି କରୁ, ଆଜି ସେଇ କ୍ରମରେ ଧର୍ମଶାଳା ବ୍ଲକରେ ଥିଲା। ଟୋଟାଲ 98 ଗୋଟି ଆମେ ଅଭିଯୋଗ ପ୍ରାପ୍ତି ହେଇଥିଲା। ମୋଷ୍ଟଲି ଇଣ୍ଡିଭିଜୁଆଲ ଅଭିଯୋଗ ଥିଲା। କିଛିଟା CMRF ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନଙ୍କୁ ହେଲ୍ପ ଚାହୁଁଥିଲେ। ସେ ବାବଦକୁ ଆମେ CMRFରେ ସାଙ୍କସନ୍ କରିଛୁ। ଯେଉଁଟା ସାମୂହିକ ଯେଉଁଟା ଥିଲା, ସେଇଟା ଡିପାର୍ଟମେଣ୍ଟକୁ ଯାଉଛି। ମୁଁ ଆପଣଙ୍କୁ ଆଗରୁ ବି କହି ରଖିଛି, ଗଲା 6-7 ମାସ ଭିତରେ ଯେତେ ଅଭିଯୋଗ ଆସିଛି, ତା କମ୍ପ୍ଲାଏନ୍ସ ବି ଆମେ ମାଗୁଛୁ, ସୋ that କି ପଡ଼ିକି ନ ରହୁ, କେବଳ ଯାଇକି ଲୋକଙ୍କ ପାଇଁ ନ ରହୁ। ଆମେ ଟାଇମ୍ ଟୁ ଟାଇମ୍ ତାକୁ ରିଭ୍ୟୁ କରୁଛୁ, ସୋ that ଲୋକଙ୍କ ଯେଉଁଗୁଡ଼ାକ ଅଭିଯୋଗ ଆସୁଛି, ତା ସମାଧାନ ବି ହେଇପାରିବ। ସେଇ କ୍ରମରେ ଆଜି ଆମେ CMRFରେ 35ଟି ଲୋକଙ୍କୁ ସାଙ୍କସନ୍ କରିଛୁ। ପ୍ରାୟ 35,000 ଟଙ୍କା ଆମେ ସାଙ୍କସନ୍ କରିଛୁ। Mostly cancer patient and CKD ମାନଙ୍କୁ ମୋବିଲିଟି ଆଉ ଡାଏଟ୍ ସପୋର୍ଟ। ଯଦିଓ ସେମାନେ ଫ୍ରି ଔଷଧ ଅନ୍ୟ ଜାଗାରୁ ପାଉଛନ୍ତି, ମୋଷ୍ଟଲି ଯେଉଁଠି ଚିକିତ୍ସା ହେବାକୁ ଯାଉଛନ୍ତି, ସେଠିକି ଯିବା ପାଇଁ ତାଙ୍କର ସମ୍ବଳ ଟିକେ ରହୁନି, ସେ ହେଲ୍ପଟା ମିଳୁନି। ସେ ହେଲ୍ପଟା ଆମେ CMRF ଥ୍ରୁରେ ଦେଉଛୁ। କିଛିଟା ରେଡ଼୍ କ୍ରସ୍ ସାହାଯ୍ୟ ପାଇଁ ବି ଆମେ ତାକୁ ରେକମେଣ୍ଡ କରିଛୁ।
ସାର୍, ଆଉ ଗୋଟେ ହେଲା ଖଣି
ଜାଗା ଗୁଡ଼ାକରେ ଆମେ ଦେଖୁଛେ, ରୋଡ଼ ସେଫ୍ଟି ଅଞ୍ଚଳରେ ଆମେ ଯେଉଁଗୁଡ଼ା ଦେଖିଛି, ଯେଉଁ ରାସ୍ତା ଗୁଡ଼ାକରେ ଅସୁବିଧା ଅଛି, କେତେଟା ଜାଗାରେ ଆମେ କଟକଣା ଜାରି କରିଛେ, RTO ତାକୁ ଆଉ ନେଉଛନ୍ତି। ବାକି ଆଗାମୀ ଗଲା ଦିନ ଗୁଡ଼ାକରେ ଆପଣ ଦେଖିଥିବେ ଯେ ତହସିଲ ଲେବୁଲ୍ ଟାସ୍କ ଫୋର୍ସକୁ ବି ଆକ୍ଟିଭେଟ୍ କରିଛୁ। ପ୍ରତ୍ୟେକ ଦିନ ବି ସେ ବାବଦକୁ ଆପଣ ଖବର ପାଉଥିବେ, ଯେଉଁଗୁଡ଼ାକ ଏନଫୋର୍ସମେଣ୍ଟ କରାହେଉଛି। ଅନ୍ୟ ଗୁଡ଼ାକ ବି ଆଗାମୀ ଦିନରେ ତା ଦେହକୁ ରିଭ୍ୟୁ କରିକି କ'ଣ କ'ଣ କେଉଁ ତହସିଲରେ କିଭଳିଆ କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ଆମେ ରିଭ୍ୟୁ କରିକି ଆହୁରି ଆକ୍ଟିଭେଟ୍ କରିବୁ।
ଧର୍ମଶାଳା ତାର କେମିତି
ହେଇଛି, ତାକୁ ରିଭ୍ୟୁ କରିବି। ତହସିଲ ଲେଭେଲ୍ ଟାସ୍କ ଫୋର୍ସରେ କ'ଣ କାର୍ଯ୍ୟକାରୀ ହେଇଛି ତାକୁ ଦେଖିକି ତାପରେ ସେଇ ଅନୁସାରେ ଆମର ତହସିଲ ଲେଭେଲ୍ ଟାସ୍କ ଫୋର୍ସରେ ତିନି ଜଣ ରହୁଛନ୍ତି, ମାଇନିଂ ଅଫିସର, ତହସିଲଦାର ଆଉ ଆମର ଯିଏ ଅଛନ୍ତି ପଲ୍ୟୁସନ୍ ଅନ୍ୟ ଜିନିଷ। ତାଙ୍କମାନଙ୍କୁ ସେମାନେ ଆକ୍ଟିଭେଟ୍ ଆମେ କରିକି ସେମାନେ ଚାହୁଁଛୁ ତ ନିଜ ଲେଭେଲରେ ତାକୁ ସେମାନେ ତାକୁ ଦେଇକି ଗୋଟେ district level task force monthly basis ଆମେ ତାକୁ ରିଭ୍ୟୁ କରିବାକୁ ଚେଷ୍ଟା ତାକୁ ଆମେ ଯେ ଆଗାମୀ ଦିନ ଆହୁରି ଆକ୍ଟିଭେଟ୍ ଚାଲିଗଲାଣି।
ସାର୍, ଆଉ ଗୋଟେ ବଡ଼ ସମସ୍ୟା
ଆମେ କିଛିଟା ଦେଇଛୁ। ଗଲା ଥରକ ଯେତିକି ଆମେ ରଖିଥିଲେ, ମୋତେ ଲାଗୁଛି ତାଠୁ କମ୍ ଏଥରକ ହେବ ନାହିଁ। ଧାନ ମଣ୍ଡିଟା ଆମେ ଆମର ବି ଆରଥରକ ବି 8 ତାରିଖ ଆମେ ଷ୍ଟାର୍ଟ କରିଥିଲୁ ଫେବୃଆରୀ 8ରେ। ଏଥର 4-5 ଦିନ ଯେଉଁ ଡିଲେ ହେଲା, ସେଟା because ସେ ମିଲର ମାନେ ବି ଷ୍ଟ୍ରାଇକ୍ରେ ଥିଲେ। ମିଲର ମାନେ ଷ୍ଟ୍ରାଇକ୍ରେ ଉଠିଲା ପରେ ପୁଣି ଆମେ ଧାନ ମଣ୍ଡିଟାକୁ କରିକି ତାକୁ 15 ତାରିଖ ଗଲା, 15 ତାରିଖରେ ତାକୁ ଆମେ ଶୁଭା ପୁଣି ଆଉ ଥରେ ତାକୁ ଚାଲୁ ଆରମ୍ଭ କଲୁ। ଯେତିକି ଆରଥରକ ହେଇଥିଲା ତାଠୁ ଅଧିକା ହେବ ସିନା, କମ୍ ହେବନି। ସରକାର ତାକୁ ଯାହା ଆପଣ କୋଟା ଆସୁଛି ସେଗୁଡ଼ା ଉପରେ ଇଏ କରନ୍ତୁନି। ଲୋକଙ୍କର ଯେମିତି ସୁବିଧାରେ ସବୁ ପୁରା ସଂଗ୍ରହ ହେଇପାରେ, ଆମେ ସେଥିପାଇଁ ଯତ୍ନବାନ ହେବୁ। ଆମର ମାର୍ଚ୍ଚ ଯାଏଁ ଚାଲେ, ଆମେ ସେଇଭଳିଆ ଚାଲୁ କରିବୁ।
ସାର୍, ଆଜି ଆପଣ ଯାଇଥିଲେ କଣ୍ଟିଗଡ଼ିଆ ପୋଖରୀ ଯେଉଁ ଧର୍ମ
ଗଡ଼ିଆ ବେଶୀ ହେଲେ କଣ୍ଟିଗଡ଼ିଆ ବାହାନାରେ ମୁଁ ଅନ୍ୟ ପଞ୍ଚାୟତକୁ ବି ଯାଇଥିଲି। ପଞ୍ଚାୟତ ଅଫିସରେ ବି ଟେଷ୍ଟ ଦେଖିଲି। ଆଜି କ୍ଲଷ୍ଟର ଲେବୁଲରେ ଆଶାମାନଙ୍କର ମିଟିଂ ହେଉଥିଲା, ତାକୁ ବି ଗୋଟେ ରିଭ୍ୟୁ କଲି। PHOଙ୍କୁ ହେଲେ ଡାକିଛି, କାହିଁକି ଆମର ଆଶାମାନଙ୍କର କାର୍ଯ୍ୟକ୍ରମ ହେଉନି, ହେଲ୍ଥଟାକୁ ଆମର ଟିକେ ପ୍ରେଗନାଣ୍ଟ ମଦର, ଆମର ଯେଉଁମାନେ ୱିକ୍ ଚାଇଲ୍ଡ ଅଛନ୍ତି, ଯେଉଁମାନଙ୍କର ମାଲନରିସ୍ ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଗୁଡ଼ାକ ଅଙ୍ଗନବାଡ଼ି ଆଉ ଆଶା ଲେବୁଲରେ ତାକୁ ଆକ୍ଟିଭେଟ୍ କରିବା ଦରକାର। ସେଗୁଡ଼ା କେମିତି ରିଭ୍ୟୁ ହେଉଛି, PHO କ'ଣ ଦେଖୁଛନ୍ତି, ମେଡ଼ିକାଲ ଅଫିସର ଦେଖୁଛନ୍ତି ନାହିଁ, ଆଗାମୀ ଦିନରେ ସେଇଟାକୁ ଆକ୍ଟିଭେଟ୍ କରିବାଟା ଉଦ୍ଦେଶ୍ୟ। ତା ଛଡ଼ା ବି ଦେଖିଥିଲି RI office, panchayat office, wellness ସେଣ୍ଟରରେ ଲୋକ ଅଛନ୍ତି ନା ନାହିଁ, ସେଗୁଡ଼ା ଦେଖିବାକୁ ଚେଷ୍ଟା କରୁଥିଲି। ଅନଲେସ୍ ଫିଲ୍ଡକୁ ଗଲା ପରେ କଣ୍ଟିଗଡ଼ିଆ ବାଟରେ ପଡ଼ୁଥିଲା, କଣ୍ଟିଗଡ଼ିଆ ବାହାନାରେ ମୁଁ ଯାଇଥିଲି ଅନ୍ୟ ପଞ୍ଚାୟତ ଗୁଡ଼ା ଦେଖିବା ପାଇଁ।